ଖବର ବାଜିଲା, ଦୁଃଖ ଦୂର ହେଲା। ଓଡ଼ିଶା ଭାସ୍କରର ମହାପ୍ରଭାବ। ଖବର ପ୍ରସାରଣ ପରେ ଦୂର ହେଲା କାକଟପୁରବାସୀଙ୍କ ସମସ୍ୟା। ନିର୍ମାଣ ହେଲା ମଡେଲ ବସଷ୍ଟାଣ୍ଡ। ଦୀର୍ଘ ବର୍ଷ ଧରି କାକଟପୁର ଅଞ୍ଚଳରେ ନଥିଲା ଏକ ସ୍ଥାୟୀ ବସଷ୍ଟାଣ୍ଡ, ଯାହାକୁ ନେଇ ଓଡ଼ିଶା ଭାସ୍କରରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ଆଉ ଯାହାର ଫଳସ୍ୱରୂପ କାକଟପୁରବାସୀଙ୍କର ଦୀର୍ଘ ଦିନର ଦାବି ଆଜି ପୂରଣ ହେବାକୁ ଯାଉଛି। କାକଟପୁର ମୁଖ୍ୟ ବଜାରରେ ରାସ୍ତା ଉପରେ ଚାଲୁଥିଲା ଅସ୍ଥାୟୀ ବସଷ୍ଟାଣ୍ଡ, ଯେଉଁ କାରଣରୁ କେବଳ ସ୍ଥାନୀୟ ଲୋକ ନୁହେଁ, ସମସ୍ତ ବସ୍ କର୍ମଚାରୀ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଅନେକ ଦାବି ଆଉ ଅନେକ ଖବର ପ୍ରସାରଣ ପରେ ଏବେ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି 3 କୋଟି ଟଙ୍କା ବ୍ୟୟରେ ମଡର୍ଣ୍ଣ ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡରେ ଯାତ୍ରୀ ପାଇବେ ସମସ୍ତ ସୁବିଧା।
ସର୍ବପ୍ରଥମେ ଆପଣଙ୍କ ଭାସ୍କର ଟିଭିକୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆପଣ ଏତେ ବଡ଼ ସମସ୍ୟାକୁ ସର୍ବସମ୍ମୁଖରେ ଉତ୍ଥାପନ କରିବା ପାଇଁ ଯାଉଛନ୍ତି। ଆମେ ଦୀର୍ଘ ଦିନ ଧରି ବସ୍ ଗୁଡ଼ିକୁ ସବୁ ରାସ୍ତା ସାଇଡ଼୍ରେ, ରାସ୍ତା କରରେ ରଖି ମାଲିକମାନଙ୍କର ଅସୁବିଧା ହେଉଛି। ରଖିବା ଦ୍ୱାରା ମାଲିକମାନଙ୍କର ମଧ୍ୟ ଅସୁବିଧା ହେଉଛି, ଷ୍ଟାଫଙ୍କ, ଯାତ୍ରୀଙ୍କର ଅସୁବିଧା ହେଉଛି ଏବଂ ଷ୍ଟାଫମାନଙ୍କର ବି ବହୁ ଅସୁବିଧା ହେଉଛି। ସେଥିପାଇଁ ଯେକୌଣସି ଦୋକାନ ବଜାର ଦୁଆର ମୁହଁରେ ଆମେ ଗାଡ଼ି ରଖୁଛୁ, ସେମାନେ ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଦୁର୍ବ୍ୟବହାର କରନ୍ତି। ଆଜି ଆମେ ଏତିକି ଖୁସି ହେଲୁ କି ସରକାରଙ୍କ ପାଖେ ଦୀର୍ଘ ଦିନ ଧରି କାକଟପୁର ବସଷ୍ଟାଣ୍ଡରେ ଷ୍ଟାଣ୍ଡ ନଥିବାରୁ, ବସଷ୍ଟାଣ୍ଡ ନଥିବାରୁ ଆମେ ବହୁତ ଦୁଃଖିତ ଅନୁଭବ କରିଥିଲୁ। ଆଜି କିନ୍ତୁ ଏଇଥିପାଇଁ ଖୁସି ଯେ ସରକାରଙ୍କ ପାଖରେ ଯେଉଁ ଦାବି ଥିଲା ନୂତନ ବସଷ୍ଟାଣ୍ଡ ହେବା ପାଇଁ, ଆଜି ତାହା ପୂରଣ ହେବାକୁ ଯାଉଛି।
ନୂତନ ବସଷ୍ଟାଣ୍ଡ କାକଟପୁର ଅଞ୍ଚଳବାସୀଙ୍କ ପାଇଁ ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା, ଯେଉଁଟାକି ପୂରଣ ହେବାକୁ ଯାଉଛି। ଏବଂ 2024 ମସିହାରେ ରାଜ୍ୟ ସରକାର ଗୋଟେ କାକଟପୁରବାସୀକି ଗୋଟେ ନୂତନ ଭେଟି ମାନେ ପ୍ରଦାନ କଲା ଭଳି ସେଇଭଳି କାର୍ଯ୍ୟକ୍ରମଟି ଯାଉଛି ଖୁବ୍ କମ୍ ଦିନ ଭିତରେ। ଆଉ ହୁଏତ ଏଇ 15 ଦିନ ମାସେ ଭିତରେ ତା'ର ଉଦ୍ଘାଟନ କାର୍ଯ୍ୟକ୍ରମ ହେବ, ଯେଉଁଟାକି 3 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଟଙ୍କାରେ କରାଯାଉଛି। ସେ କାର୍ଯ୍ୟ ବସଷ୍ଟାଣ୍ଡଟି ନିର୍ମିତ କରାଯାଇ ନବନିର୍ମିତ ଏବଂ ଅତି ଅତ୍ୟାଧୁନିକ ଷ୍ଟାଇଲରେ ତାକୁ ତିଆରି କରାଯାଉଛି, ଯେଉଁଟାକି ଆଗରୁ ଦୀର୍ଘ ଦିନ ହେବ କାକଟପୁରରେ ଯେଉଁ ଯାତ୍ରୀ ହନ୍ତସନ୍ତ ଏବଂ ଟ୍ରାଫିକ୍ ସମସ୍ୟା ଥିଲା, ଯେଉଁଥିପାଇଁକି ଆଜି ନୂତନ ବସଷ୍ଟାଣ୍ଡ ହେବା ଦ୍ୱାରା ଏଇ ଅଞ୍ଚଳବାସୀଙ୍କ ମନରେ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି, ଖୁସିର ଲହରୀ ମାନେ ସୃଷ୍ଟି ହେଇଛି। ସାଧାରଣ ଲୋକ, ବୁଦ୍ଧିଜୀବୀ, ଜ୍ଞାନୀମାନୀ ଲୋକଙ୍କର ସମସ୍ତଙ୍କର ଗୋଟେ ବିଶ୍ୱାସ ଭରସା, ଯାହା ହଉ ଗୋଟେ ଦୀର୍ଘ ଦିନର ଗୋଟେ ଅଭାବ କାକଟପୁରରେ ପୂରଣ ହେବାକୁ ଯାଉଛି, ଯେଉଁଟାକି ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ, ଏଇ ଅଞ୍ଚଳ ବିଧାୟକ ଯେ ମାନେ ଆମର ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦ୍ୱାରା ନବନିର୍ମିତ ଏଇ ଯେଉଁ ବସଷ୍ଟାଣ୍ଡ, ଏଥିପାଇଁ ଲୋକ ବହୁତ ଆନନ୍ଦ ଏବଂ ଖୁସି ବ୍ୟକ୍ତ କରିଛନ୍ତି।
ଏହି ବସଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମଗାର, ବସ୍ କର୍ମଚାରୀଙ୍କ ବିଶ୍ରାମସ୍ଥଳୀ, ମାର୍କେଟ କମ୍ପ୍ଲେକ୍ସ, ଶୌଚାଳୟ, ଟାଇମ୍ ଷ୍ଟାଣ୍ଡ ଆଉ ସମସ୍ତ ବିଶ୍ରାମଗାର, ଶୀତତାପ ନିୟନ୍ତ୍ରଣ କକ୍ଷ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ କଡ଼ା ସୁରକ୍ଷାକର୍ମୀଙ୍କ ନିଯୁକ୍ତି ସହିତ ଅନେକ ଅତ୍ୟାଧୁନିକ ସେବା ଏଠି ବ୍ୟବସ୍ଥା କରାଯାଇଛି। ବାଇଟ୍ ବସ୍ କର୍ମଚାରୀ। ଅନେକ ବର୍ଷ ଧରି ଜନବହୁଳ ସ୍ଥାନରେ ବସଷ୍ଟାଣ୍ଡ ଥିବାରୁ ଚୋରି, ଡକାୟତି, ଟ୍ରାଫିକ୍ ସମସ୍ୟା, ଦୁର୍ଘଟଣା ଭଳି ଅନେକ ଘଟଣା ଘଟୁଥିଲା। କିନ୍ତୁ ବର୍ତ୍ତମାନ ସବୁ ସମସ୍ୟାରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ରାଜ୍ୟ ସରକାରଙ୍କ ନେତୃତ୍ୱରେ ଯୁବ ବିଧାୟକ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଏଭଳି ଉଦ୍ୟମ ପାଇଁ ସମଗ୍ର ନିର୍ବାଚନ ମଣ୍ଡଳୀରେ ମିଳିଛି ପ୍ରଶଂସା।
ସ୍ଥାନୀୟ ଲୋକ ହିସାବରେ ମୁଁ ଏତିକି କହିବି, ଏହା ଆମର ବହୁତ ଉନ୍ନତି ହେଲା ଏବଂ ରାସ୍ତା ଯେଉଁ ଜାମ୍ ହେଉଥିଲା ଏବଂ ଯେଉଁ ଜାଗାରେ ବସ୍ ରହୁଥିଲା, ବଜାର ଘାଟରେ ଜାମ୍ ହେବା ଦ୍ୱାରା ଅନେକ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଇମର୍ଜେନ୍ସି କାମ ଗୁଡ଼ା ହେଇପାରୁନଥିଲା। ଷ୍ଟାଣ୍ଡ ହେବା ଦ୍ୱାରା ଆମର ବହୁତ ଉନ୍ନତି ହେଲା, ଯାହାଦ୍ୱାରା କି ଆମେ ଗେଷ୍ଟ ରୁମ୍ ପାଇଲୁ, ଶୌଚାଳୟ ବି ପାଇଲୁ। ଷ୍ଟାଣ୍ଡ ଶୌଚାଳୟ ସୁବିଧା ବି ନଥିଲା, ସେଇଟା ବି ବହୁତ ଗୁରୁତ୍ୱର କଥା। ସବୁ ଦୃଷ୍ଟିରୁ ଆମକୁ ସୁବିଧା ହେଲା।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦ।